ନମସ୍କାର, ମୁଁ ଶ୍ୟାମସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ଦିନମାନଙ୍କରେ ଘଟିଥିବା ହତ୍ୟା, ଆତ୍ମହତ୍ୟା ମଧ୍ୟରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପାରଳାଖେମୁଣ୍ଡିଙ୍କର ମୃତ୍ୟୁ ଘଟଣା ଆଜକୁ 10 ମାସ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଏହି ଘଟଣାକୁ ଦୁର୍ଘଟଣାଜନିତ ମୃତ୍ୟୁ ରିପୋର୍ଟରେ ପ୍ରକାଶ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଦୋଷୀ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଥିବା ବେଳେ ଘଟଣାରେ ଜଡ଼ିତ ଡିଏଫ୍ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା ଓ ବିଜେଡ଼ି ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କୁ ପ୍ରସନ୍ନ ହାତ ଥିବା ଅଭିଯୋଗ ହୁଏ। ଏହା ସହିତ ପୁନର୍ବାର ସୌମ୍ୟ ପାଣିଗ୍ରାହୀ ଜଣେ ମଡେଲ ଯୁବ ବ୍ୟବସାୟୀ ତାଙ୍କର ପ୍ରେମିକା ସୋନାଲି ନନ୍ଦଙ୍କ ଦ୍ୱାରା ପ୍ରତାରିତ ହେବା ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ସୁଇସାଇଡ୍ ନୋଟ୍ରେ ପ୍ରେମିକା ସୋନାଲି ନନ୍ଦଙ୍କର ନାମ ଲେଖିଥିଲେ ମଧ୍ୟ ଘଟଣା 45 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ସୌମ୍ୟରଞ୍ଜନଙ୍କ ପରିବାରଙ୍କୁ କୌଣସି ଆଶ୍ୱସ୍ତିକର ପଦକ୍ଷେପ ପୋଲିସ ଦ୍ୱାରା ନିଆଯାଇପାରିନାହିଁ ଏବଂ ଏହି ଘଟଣାରେ ଅତ୍ୟନ୍ତ ଦୁଃଖିତ ମର୍ମାହିତ ହୋଇ ପରିବାର ପକ୍ଷରୁ ଏବଂ ଏକ ସାମାଜିକ ସଂଗଠନ ପକ୍ଷରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଏହି ଘଟଣାର ଗୁରୁତ୍ୱ ଉପଲବ୍ଧ କରି 3 ସପ୍ତାହ ମଧ୍ୟରେ ଭୁବନେଶ୍ୱର ଡିସିଙ୍କୁ 3 ସପ୍ତାହ ମଧ୍ୟରେ ଏହି ଘଟଣାର ଅନୁସନ୍ଧାନ କରି ଏବଂ ସୋନାଲି ନନ୍ଦଙ୍କର ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇପାରିଛି ଏବଂ ତାଙ୍କର ସମ୍ପୃକ୍ତି କିପରି ଅଛି, ସେହି ଘଟଣା ଅନୁସନ୍ଧାନ କରି ମାନ୍ୟବର କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଆବେଦନକାରୀକୁ ଏ ବିଷୟରେ ଜଣାଇବା ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ କେଉଁଠି ଆତ୍ମହତ୍ୟା, କେଉଁଠି ହତ୍ୟା, ଏହିପରି ଅନେକ ଦିନ ଲାଗି ରହିଥିବା ବେଳେ ବର୍ତ୍ତମାନ ଗତ 12 ତାରିଖରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଜଣେ ନିଜକୁ ସାମ୍ବାଦିକ ବୋଲାଉଥିବା ଏବଂ ସାମ୍ବାଦିକତାକୁ ଢାଲ କରି, ସମାଜସେବାକୁ ଢାଲ କରି ନିଜକୁ ସମାଜ ଆଗରେ ଏକ ସାମ୍ବାଦିକତାର ପରିଚୟ ଦେଇ, ସାମ୍ବାଦିକତାର ଖୋଳ ପିନ୍ଧି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏବଂ ଅନେକ ଖରାପ କାର୍ଯ୍ୟରେ ଲିପ୍ତ ଥିବା ସାମ୍ନାକୁ ଆସିଛି। ସେହି ଜଣେ ନିଜକୁ ସାମ୍ବାଦିକ ବୋଲାଉଥିବା ଶର୍ମିଷ୍ଠା ରାଉତ ଏକ ବୃଦ୍ଧାଶ୍ରମ ଖୋଲିଛନ୍ତି ଏବଂ ଏହି ବୃଦ୍ଧାଶ୍ରମରେ ସେ ସାମାଜିକ କାର୍ଯ୍ୟ କରୁଥିଲେ ମଧ୍ୟ ଏହାକୁ ପାଥେୟ କରି ସେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ତାହା ଜଣାପଡ଼ିଛି। ଶର୍ମିଷ୍ଠାଙ୍କର ବିଭିନ୍ନ ପ୍ରକାର ଏହି କାର୍ଯ୍ୟକଳାପ ସାମ୍ନାକୁ ଆସିବା ପୂର୍ବରୁ ତାଙ୍କର ସହିତ ଜଣେ କ୍ୟାମେରାମ୍ୟାନ୍ ଯିଏ କି ତାଙ୍କ ସହିତ କାର୍ଯ୍ୟ କରୁଥିଲେ ଏବଂ ଏହି ଶର୍ମିଷ୍ଠା ରାଉତ ଜଣେ ୱେବ୍ ପୋର୍ଟାଲର ମାଲିକାଣୀ, ତାଙ୍କ ସହିତ କାର୍ଯ୍ୟ କରୁଥିବା ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ଫେବୃଆରୀ 7 ତାରିଖରୁ ନିଖୋଜ ଥିବା ପରିଶେଷରେ ତାଙ୍କର ମୃତଦେହ ନୟାଗଡ଼ ରଣପୁର ଗୋଡ଼ିପାଟଣା ଗୋଡ଼ିପୋଖରୀ ଗାଁ ର ପାହାଡ଼ରୁ ମୃତଦେହ ଉଦ୍ଧାର କରାଯାଇଛି। ଏହାଫଳରେ ତାଙ୍କର ଯେଉଁ କଳାକାରନାମା ଚାଲିଥିଲା ତାହା ପଦାକୁ ଆସିଛି। ମାନସ ସ୍ୱାଇଁ ଜଣେ କ୍ୟାମେରାମ୍ୟାନ୍ ଭାବରେ ସମ୍ପୂର୍ଣ୍ଣ ନ୍ୟୁଜ୍ ୱେବ୍ ପୋର୍ଟାଲ ଯାହାକି ଶର୍ମିଷ୍ଠା ରାଉତଙ୍କର ଥିଲା, ସେଥିରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ବ୍ଲୁ ଫିଲ୍ମ ଭିଡ଼ିଓ ସୁଟିଂ ହେଉଥିଲା। ସେ ତାଙ୍କ ଦ୍ୱାରା ଯେଉଁ ବୃଦ୍ଧାଶ୍ରମ, ଦୟାଲ ବୃଦ୍ଧାଶ୍ରମ ଏୟାରଫିଲ୍ଡ ଠାରେ ଥିଲା, ସେଥିରେ ବିଭିନ୍ନ ପ୍ରକାର ଲୋକ ଆସୁଥିଲେ ଏବଂ ସେ ତାଙ୍କୁ ଏହି କାର୍ଯ୍ୟରେ ତାଙ୍କୁ ଲିପ୍ତ କରାଉଥିଲେ। ଏତଦ୍ ବ୍ୟତୀତ ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ଏବଂ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ମଧ୍ୟରେ କ'ଣ ଅସୁବିଧା କେଉଁଠି ହେଲା ଯେ ସେ ତାଙ୍କୁ ବାଧ୍ୟ ହୋଇ ମାରିଦେବା ପାଇଁ ଚେଷ୍ଟା କଲେ ଏବଂ ପରିଶେଷରେ ଲୋକ ଲଗେଇ ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏହି ହତ୍ୟା କରିବାର କିଛି ଦିନ ପରେ, ଅର୍ଥାତ୍ ମାର୍ଚ୍ଚ 12 ତାରିଖରେ ତାଙ୍କର ମୃତଦେହ ରଣପୁର ଗୋଡ଼ି ପୋଖରୀ ଗାଁରୁ ମିଳିଥିଲା। ମିଳିବା ପରେ ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଅନୁସନ୍ଧାନ ଜାରି କରିବା ଦ୍ୱାରା ଏହି ହତ୍ୟାକାଣ୍ଡରେ ନିୟୋଜିତ ଥିବା ବୁଲେଟ୍ ଡ୍ରାଇଭର ଭାଗ୍ୟଧର ନାୟକକୁ ପଚରାଉଚରା କରିବା ଦ୍ୱାରା ସେ ଆଉ 3 ଜଣଙ୍କର ନାମ କହିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ମୋଟ 6 ଜଣଙ୍କ ମଧ୍ୟରୁ ଭାଗ୍ୟଧର ନାୟକ, ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ ଏଇଭଳି ଅନେକ ଲୋକ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଶର୍ମିଷ୍ଠା ମ୍ୟାଡ଼ାମ, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ସେହି ଶର୍ମିଷ୍ଠା ମ୍ୟାଡ଼ାମ ଅଦ୍ୟାବଧି ଫେରାର ଅଛନ୍ତି ଏବଂ ତାଙ୍କର ଫୋନ୍ କଲ୍କୁ ଟ୍ରାକ୍ କରି ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଜାରି ରଖିଛି। ବର୍ତ୍ତମାନ ସେ ଓଡ଼ିଶା ବାହାରେ ଅଛନ୍ତି। ଏହି ଶର୍ମିଷ୍ଠା ମହାନ୍ତି ନିଜକୁ ସାମାଜିକ କର୍ମୀ ଏବଂ ଜଣେ ସାମ୍ବାଦିକ ଭାବରେ ପରିଚିତ କରାଇ ଏହାକୁ ଅସ୍ତ୍ର କରି ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ସୁଟ୍ କରୁଥିଲେ। ଏହି ଅଶ୍ଳୀଳ ଭିଡ଼ିଓକୁ ବାହାରକୁ ପଠାଇ ବିଭିନ୍ନ ପ୍ରକାର ଆପ୍ଲିକେସନ୍ କରାଇ ତାହା ମାଧ୍ୟମରେ ଅର୍ଥ ରୋଜଗାର କରିବା ପାଇଁ ଚିନ୍ତା କରିଥିଲେ ଏବଂ ଏଥିରେ ଏକ ପ୍ରକାର ସଫଳ ହୋଇଥିଲେ ମଧ୍ୟ ପରିଶେଷରେ ସେ ଧରା ପଡ଼ିଛନ୍ତି, ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି ଏବଂ ତାଙ୍କର ଦୟାଲ ବୃଦ୍ଧାଶ୍ରମରେ ବିଭିନ୍ନ କାର୍ଯ୍ୟ କାଗଜପତ୍ର ଏସବୁ ଜବତ କରିଛି। ଏଠି ପ୍ରଶ୍ନ ଉଠୁଛି, ସୋନାଲି ନନ୍ଦ କେସ୍ରେ ବର୍ତ୍ତମାନ ସୋନାଲି ନନ୍ଦକୁ ଗିରଫ କରାଯାଇପାରିନି, ପଚରାଉଚରା କରାଯାଇପାରିନି। ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ କେସ୍ରେ ମଧ୍ୟ ବିଦ୍ୟାଭାରତୀ ଏକ ପ୍ରକାର ଖସି ଯାଇଛନ୍ତି କହିଲେ ଚଳେ। ସେହିପରି ସମ୍ପୂର୍ଣ୍ଣା ନ୍ୟୁଜ୍ ୱେବ୍ ପୋର୍ଟାଲର ମାଲିକାଣୀ ଯିଏକି ଅଛନ୍ତି ଶର୍ମିଷ୍ଠା ରାଉତ, ସିଏ ଖସିଯିବେନି ତ? କାହିଁକି ନା ଏହି ଶର୍ମିଷ୍ଠା ରାଉତଙ୍କର ମଧ୍ୟ ବିଭିନ୍ନ ବଡ଼ ବଡ଼ ରାଜନେତାଙ୍କ ସହିତ ସମ୍ପର୍କ ଥିବାର ନଜରକୁ ଆସିଛି, ଭିଡ଼ିଓ କ୍ଲିପ୍ ମିଳିଛି। ତେଣୁ ସୋନାଲି ନନ୍ଦକୁ ଯେପରି ନ୍ୟାୟ ସପକ୍ଷରେ ଯାଇଛି, ସୌମ୍ୟ ପାଣିଗ୍ରାହୀଙ୍କୁ ମଧ୍ୟ ତାଙ୍କୁ ସଠିକ୍ ନ୍ୟାୟ ମିଳିନି, ପରିବାର ପକ୍ଷରୁ ହାଇକୋର୍ଟରେ କେସ୍ କରାଯାଇଛି। ସେହିଭଳି ଏହି ଶର୍ମିଷ୍ଠା ରାଉତ ଖସିଯିବାର ଆଶଙ୍କା କରାଯାଉଛି। ତେଣୁ ଏଥିପ୍ରତି ସଠିକ୍ ତଦନ୍ତ, ସଠିକ୍ ନ୍ୟାୟ ପ୍ରଦାନ କରିବା ପାଇଁ ସର୍ବସାଧାରଣତଃ ଦାବି କରାଯାଉଛି। ତେଣୁ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରି ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯାଉ, ନଚେତ୍ ସାମ୍ବାଦିକତାକୁ ଏବଂ ସାମାଜିକ କାର୍ଯ୍ୟକୁ ପାଥେୟ କରି ଅନେକ ଲୋକ ଭୁଲ ରାସ୍ତାରେ ଯାଉଛନ୍ତି ଏବଂ ସାମ୍ବାଦିକର ଯେଉଁ ଅଛି ଏକ ରୟାଲ ପ୍ରଫେସନ୍, ତାକୁ ଭୁଲ ରାସ୍ତାରେ ବା ଗୋଟେ ଅସମ୍ମାନିତ କଲା ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ସାମ୍ବାଦିକତାକୁ ନିଜକୁ ସାମ୍ବାଦିକ ବୋଲେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ୱେବ୍ ପୋର୍ଟାଲକୁ ସିଜ୍ କରାଯାଉ। ସୋନାଲି ନନ୍ଦ କେସ୍ରେ ମଧ୍ୟ ତାଙ୍କର ମଧ୍ୟ ଏଭଳି କିଛି ବଡ଼ ବଡ଼ ଲୋକଙ୍କ ସହିତ ହାତ ଥିବାର ନଜରକୁ ଆସିଛି।
ଯାହାକି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ତେଣୁ ସେଇଭଳି ଏ ସମ୍ପୂର୍ଣ୍ଣ ନ୍ୟୁଜ୍ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ଖସିଯିବାର ଅନେକ ସୁଯୋଗ ବା ଅନେକ ଆଶା ଆଶଙ୍କା ପ୍ରକାଶ କରାଯାଉଛି। ସେସବୁ ଦିଗରୁ ଏହି ଶର୍ମିଷ୍ଠା ରାଉତ କିପରି ଖସି ନଯିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ପାଇଁ ଦାବି କରାଯାଉଛି। ଧନ୍ୟବାଦ।